କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ଓଡ଼ିଶା ବଜାରରେ ବେଙ୍ଗଲ ଜହର। ମୁର୍ଶିଦାବାଦରୁ ଖୋର୍ଦ୍ଧା ଭାୟା ଜଳେଶ୍ୱର ଦେଇ ଚାଲାଣ ହେଉଛି ବ୍ରାଉନ୍ ସୁଗାର। କଟକ ଟାଙ୍ଗିରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଆନ୍ତଃରାଜ୍ୟ ଡ୍ରଗ୍ସ ମାଫିଆ ଗିରଫ। ସାମ୍ନାକୁ ଆସିଲା ଡ୍ରଗ୍ସ ପେଣ୍ଠସ୍ଥଳ ଲାଲଗୁଲା ଲିଙ୍କ। ପଶ୍ଚିମବଙ୍ଗ ଯାଇ ତଦନ୍ତ କରିବ ଏସଟିଏଫ୍। ମନୀଷ ମର୍ଡର ସସ୍ପେନ୍ସରେ ନୂଆ ଟ୍ୱିଷ୍ଟ। ତିନି ଅଭିଯୁକ୍ତଙ୍କର ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। 4 ଦିନର ଜେରା ପରେ ବି ଚୁପ୍ ତିନି ହତ୍ୟାକାରୀ ସାଙ୍ଗ। ଡିସିପି କହିଲେ, ଦରକାର ପଡ଼ିଲେ ପୁଣି ଥରେ ଅଣାଯିବ ରିମାଣ୍ଡରେ। 4 ଦିନିଆ ରିମାଣ୍ଡ ସରିବା ପରେ ଅଭିଯୁକ୍ତମାନେ ଗଲେ ଜେଲ୍। ହାଇକୋର୍ଟରେ ପହଞ୍ଚିଲା ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲା। ସିବିଆଇ ତଦନ୍ତ ସହ ପୀଡ଼ିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ପ୍ରାର୍ଥନା। ସେପଟେ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ବିଜେପିର 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ। ମମିତାଙ୍କ ପରିବାରକୁ ଭେଟିଲା ମହିଳା କଂଗ୍ରେସ। ଚଳଚଞ୍ଚଳ କ୍ୟାମ୍ପସ, ଉତ୍ସାହିତ ଛାତ୍ରଛାତ୍ରୀ। ଆଜିଠାରୁ ଆରମ୍ଭ ହେଲା ଏକାଦଶ ଶ୍ରେଣୀ ପାଠପଢ଼ା। ପ୍ରଥମ ଇଣ୍ଡକ୍ସନ କ୍ଲାସ, ସିଲାବସ, ୟୁନିଫର୍ମ ଓ ସିଏଚ୍ଏସ୍ଇର ନୂଆ ଫର୍ମାଟ ନେଇ ଅବଗତ ହେଲେ ଛାତ୍ରଛାତ୍ରୀ। ସେପଟେ ଅଷ୍ଟମ ଶ୍ରେଣୀ କ୍ଲାସ ପାଇଁ ହାଇସ୍କୁଲରେ ଚାଲିଛି ପ୍ରସ୍ତୁତି। ଆରମ୍ଭ ହୋଇଛି ପୁଣ୍ୟର ମାସ କାର୍ତ୍ତିକ। କଟକଣା ସତ୍ତ୍ୱେ ହବିଶାଳୀଙ୍କ ଭିଡ଼ରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ମହୋଦଧି ଓ ତୀର୍ଥ ପୁଷ୍କରିଣୀରେ ବାଲୁକା ପୂଜାର୍ଚ୍ଚନା କରି ଆରମ୍ଭ କଲେ ମହାକାର୍ତ୍ତିକ ବ୍ରତ। ସେପଟେ ଶ୍ରୀମନ୍ଦିରରେ ସେବାୟତଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍। ପାରମ୍ପରିକ ବେଶ ପୋଷାକ ପରିଧାନ କରି ଗର୍ଭଗୃହକୁ ପ୍ରବେଶ କଲେ ସେବାୟତ।